ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଠିଆ ହେଇଛି। ବୋଧେ ବସ୍ରେ ଆସୁଛି, ବୋଧେ ଟ୍ରେନରେ ଆସୁଛି, ହେଲେ ମୋତେ ଦିଶୁନି। ଓ, ଆସିକି ପାଖରେ ବୋଧେ ଠିଆ ହେଇଯାଇଛି। ତମ ନାଁ କ'ଣ?
ରଞ୍ଜିତା।
ତମ ନାଁ?
ବିଷ୍ଣୁପ୍ରିୟା।
ଦେଖିଲ, ବସ୍ କଥା କହୁଥିଲି ନା, କଟକରୁ ଯାଉଛି ରଞ୍ଜିତା ବସ୍, କଟକରୁ ଯାଉଛି ବିଷ୍ଣୁପ୍ରିୟା ବସ୍। ହେଲେ ଇଏ ହେଉଛନ୍ତି ରଞ୍ଜିତା ବସ୍ର ମାଲିକାଣୀ, ଇଏ ହେଉଛନ୍ତି ବିଷ୍ଣୁପ୍ରିୟା ବସ୍ର ମାଲିକାଣୀ। ମାଲିକଟା କିଏ?
ଘରେ ଅଛନ୍ତି।
ତାମାନେ ତମେ ମ୍ୟାରେଡ୍? ଆଉ କେମିତି କହିଦେଲ ଘରେ ଅଛନ୍ତି ମାଲିକ?
ବାପାଙ୍କର ନା।
ଓ, ବାପାଙ୍କର। ବାପା ତମ ନାଁରେ କରିଦେଇଛନ୍ତି ବିଷ୍ଣୁପ୍ରିୟା?
ନାଇଁ, Ranjita.
Sorry, Ranjita. ଆଉ ତମର?
ବିଷ୍ଣୁପ୍ରିୟା।
ଆଚ୍ଛା, ତମର ବି ବସ୍ ଚାଲେ?
ନାଇଁ।
ଆଉ କ'ଣ ଚାଲେ ତମର?
ବାବା ଗୋଲ୍ଡ ସ୍ମିଥ୍, ବଣିଆ କାମ, ଜୁଏଲାରୀ।
ଓ, ଚମତ୍କାର! ଏ ମନ ଖୋଜୁଥିଲା ଯାହା ପାଇଗଲା ତାହା। ଆଚ୍ଛା, ଇଏ ତମ ମାନେ ପଚାରିବା କଥା ତ ନୁହଁ, ମାନେ ସେମିତି କ'ଣ ସ୍ୱପ୍ନ ଫପ୍ନ ଥିବ, ଇଚ୍ଛା ଫିଚ୍ଛା ଥିବ?
ମୋର?
ହଁ।
କିଛି ଇଚ୍ଛା ନାହିଁ, ଗୋଟେ ଜବ୍ କରିବି ବାସ୍।
ଜବ୍ କରିକି ରହିବ, ଆଉ ଶାଶୁ ଘରକୁ ଶ୍ୱଶୁର ଘରକୁ ଯିବ ଇଚ୍ଛା ନାହିଁ? ହେ, ମିଛ କଥା କହୁଛ। ବାପା ବୋର୍ଡ଼ ପରୀକ୍ଷା ରାଣ ଖାଇ କହିଲ ବାହା ହେବାକୁ ଇଚ୍ଛା ନାହିଁ? ଭଲସେ କହୁନ।
ମୋର ଇଚ୍ଛା ଅଛି ମ୍ୟାରେଜ।
ଆଉ ବାହା ହେବାକୁ କନ କନ ଆଉ ନାହିଁ କ'ଣ କହୁଛ ତମେ?
ମୋର ତ ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ଇଚ୍ଛା ଅଛି।
ହେଲେ ସେ ଯୋଉ ଇଚ୍ଛାଟା ସବୁବେଳେ ହୁଏ, ଜାଗ୍ରତ ହୁଏ। ମୋର ଯେମିତି ଇଚ୍ଛା ହଉଛି, କାଶ ଏମିତି ହୁଅନ୍ତାନି, ଠାକୁର ଗୋଟେ ଏମିତି ଗୋଟେ କ'ଣ କରିଦିଅନ୍ତେ, ଡେଲି ଡେଲି ବାହା ହୁଅନ୍ତ। ହେଁ? ନା ସେମିତିଆ ଇଚ୍ଛା?
ନାଇଁ।
ଜଣକୁ ବାହା ହବ, ଫାଇନାଲି ସେଟଲମେଣ୍ଟ?
Permanent.
Permanent. ଆଚ୍ଛା, ଭଦ୍ରକ ନା କୋଉଠୁ ଆଇଛ?
ଭଦ୍ରକ।
ଭଦ୍ରକରୁ ଜଣା ପଡୁଛି, ଭଦ୍ରକ କଥା କହୁଛ।
ଖାଣ୍ଟି ଭଦ୍ରକ।
ହଁ, ତମେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ପୁରା ରସ ଝରି ପଡୁଛି ତମ ମୁହଁରୁ। ଯାହା ବି ହଉ, ଘରେ କିଏ କିଏ ତମର ଅଛନ୍ତି?
ଆମର ଚାରି ଭଉଣୀ, ବାବା, ମା ଅଛନ୍ତି।
ସେଇଥିପାଇଁ ବାପା ବଣିଆ କାମ କରୁଛନ୍ତି, ଆମଠୁ ନେବେ ତମକୁ ଦେବେ, ନାଇଁ କି? କେତେ ଚାଲିଛି କିଲୋ?
ଭରି ଅଛି 916ର 48,000।
ଆଚ୍ଛା, ମାନେ ତମକୁ ଜଣା ଅଛି ନା? ଏଇଟା କେତେ ଗ୍ରାମର ମତେ ଟିକେ କହିଲ।
2.5 ହେବ।
ମରଣ ହଉନି ତମକୁ? 4.5 ଗ୍ରାମର ମୁଦିକୁ କହୁଛନ୍ତି 2 ଗ୍ରାମ, ମାନେ 2 ଗ୍ରାମ ଇଏ ଖାଇଯିବେ। ମାନେ ଜାଣିଥାଅ, ଭଦ୍ରକ ଏକ ନମ୍ବର। ମୁଁ କେମିତି ଜାଣିବି? କ'ଣ ଟ୍ୟାଲେଣ୍ଟ ତମ ଭିତରେ ଅଛି?
ସବୁ କିଛି।
ଯାହା କହିବି ସେ କରିଦବ?
ହଁ।
ଜୋରେ କୁହ, ହଁ କରିଦେବି।
ହଁ, ସବୁ କରିଦେବି।
ତମେ?
ହଁ।
ଦେଖ, ଇଜ୍ଜତ କା ସୱାଲ, ଯାହା କହିବି ସେୟା କରିଦବ?
ହଁ।
ପକ୍କା?
ହଁ।
ପକ୍କା? ଆଖି ବଢ଼ିଆ ନଚଉଛ। ତମେ ମିଠା ଖାଇବା ପାଇଁ ଭଲ ପାଅ, ଖଟା ଖାଇବା ପାଇଁ ଭଲ ପାଅ, ନା ଚଟପଟା ଖାଇବା ପାଇଁ ଭଲ ପାଅ, ନା ଟିକେ ରାଗୁଆ ରାଗୁଆ ଭଲ ପାଅ?
ମତେ ମିଠା ବହୁତ ପସନ୍ଦ।
ମିଠା ବହୁତ ପସନ୍ଦ। ଆଉ ତାପରେ?
ଆଉ ତାପରେ ନନଭେଜ।
ନନଭେଜ ନା? ନନଭେଜରେ ଗୋଟେ ଆଇଟମ୍ ପଡ଼େ, ସେ ଆଇଟମଟା ତମକୁ ଚ୍ୟାଲେଞ୍ଜ ଗ୍ରହଣ କରିଛ, ହେଲା, ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ହଁ ମାରିଛ?
ପକ୍କା।
ଦିଅ, କଥା ଦେଇଛ ମୋତେ, କଥା ଦିଅ। ହଁ, ଆଏ ହାତ ଦିଅ। ଶୁଣ, କଥା ଦିଅ କି ତମେ ଯାହା କହିବ ଆମେ ସେୟା କରିବୁ।
ଆପଣ ଯାହା କହିବେ ଆମେ ତାହା କରିବୁ।
କଥା ଦଉଛି, ଆପଣ ଯାହା କହିବେ ଆମେ ସେ କରିବୁ।
କିନ୍ତୁ ଏଥିରେ ମୋର କିଛି ଦୋଷ ରହିବନି, ମାନେ ମୋର କିଛି ଦୋଷ ରହିବନି।
କିନ୍ତୁ ଆମର କିଛି ଦୋଷ ରହିବନି, ଏଥିରେ
ଆମର
ଆପଣଙ୍କର ସବୁ ଦୋଷ।
ଆପଣଙ୍କର ହିଁ
ନା, ତମେ କୁହ କି ତମର କିଛି ଦୋଷ ରହିବନି, ଆମ ରିସ୍କରେ ଆମେ ଆଗକୁ ବଢିବୁ।
ନାଇଁ ନାଇଁ, ଏଇଟା ଆମର କିଛି ରିସ୍କ ନାହିଁ, ଆପଣଙ୍କ ରିସ୍କରେ ଆମେ ଯିବୁ।
ଏଥିରେ ଆମର କିଛି ଦୋଷ ନାହିଁ, ଏଥିରେ ଆପଣଙ୍କର ହିଁ ଦୋଷ ଅଛି।
ହଁ, ମୁଁ ଯେମିତି ବାହା ହେଇଛି ତମକୁ ରିସ୍କରେ ନେଇକି ଯିବି ଆଉ।
ବାହା ନହେଲେ କଣ ହେଲା?
ହଁ, ବାହା ନହେଲେ କ'ଣ ହେଲା, ବରଯାତ୍ରୀ ତ ଯାଇଛି, ନାଇଁ କି? ହଉ, ଫାଇନାଲି ଯିବା ରିସ୍କ ଫ୍ୟାକ୍ଟର। ଜଣା ପଡ଼ିବ ଆମ ଝିଅମାନଙ୍କ ଭିତରେ କେତେ ଅଛି ଦମ୍। କେହି କାହାଠୁ ନୁହନ୍ତି କମ୍।
କମ୍।
ପେଶ କିଆଯାଏ। ଏ ହାତରେ ଅଛି କ'ଣ? କ'ଣ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଏଥିରେ ନାଗିଛି କ'ଣ? ଡେମ୍ଫ।
ଡେମ୍ଫ ଖାଇବୁ?
ନା, ଡେମ୍ଫ ଖାଇବନି।
ଆଉ?
ତମେ କଞ୍ଚା ଲଙ୍କାଟାକୁ ଖାଇବ, ଚୋବେଇବ, ବୁଝିପାରିଲ? କିଏ କେତେଟା କଞ୍ଚା ଲଙ୍କା ନିଜ ପାଟିରେ ଚୋବେଇକି ରଖୁଛି, କେତେ ସମୟ ପର୍ଯ୍ୟନ୍ତ ରଖିପାରୁଛି, ସେଇଟା ଆମେ ଦେଖିବା। କ'ଣ କହୁଛ?
ଆପଣ ଗୋଟେ ଖାଇବେ ତ ଫାଷ୍ଟ?
ହଁ, ମୁଁ ଏ ଦେଖ, ତମେ ମତେ ଚ୍ୟାଲେଞ୍ଜ ଦଉଛ, ମୁଁ ଖାଇପାରିବି କି ନାହିଁ?
ହଁ।
ହଉ, ପକ୍କା? ଆଉ ଯଦି ମୁଁ ଖାଇଦେଲି?
ଗୋଟେ କଣ ଖାଇବେ?
ନା, ମୁଁ ଗୋଟେ, ତମେ ଗୋଟେ କହିଛ ନା, ମୁଁ ଯଦି କୋଉଟା ଖାଇବି କୁହ?
ବଡ଼ଟା ଖାଆନ୍ତୁ।
ଏ ଗୋଟିଏ ମୁଁ ଖାଇଲା ପରେ ତମେ ଖାଇବ ତ ପକ୍କା? ତମ ବୋଉ ବିଦ୍ୟାରାଣ।
ନାଇଁ ନାଇଁ।
ହଉ, ମଲି ଆଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଝାଇଁ ଝାଇଁ କରିଦେଇଛ।
ହୁଁ ହୁଁ ହୁଁ।
ନମୋ ଦେବୀ ମଡନ ବେବି ମହା ସେଲଫିସ୍ ତୁମ୍ଭେ ସର୍ବମ୍ ବୟଫ୍ରେଣ୍ଡ ଗଳା ମର୍ଦିନୀ ସ୍ମାର୍ଟ ବେବ ନମସ୍ତୁଭ୍ୟମ୍।
ହୁଁ।
ରାଗ ନାହିଁ।
ହୁଁ ହୁଁ। ହଉ।
ରାଗ।
ହଁ, ରାଗ କି ପାବ।
ନମସ୍କାର, ସରି।
ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ, ବୟଫ୍ରେଣ୍ଡ ପଇସାରେ ଚାଟ ଖାଇଲେ।
ସେ।
ମାନେ ଏଇଠୁ ଜଣାପଡ଼ିଲା କି ତମେ ହଉଛ ଠକ। ଦେଖିଲ ସେ କେମିତି କାମୁଡ଼ି କାମୁଡ଼ି ଚୋବେଇ ଖାଉଛନ୍ତି। ହଁ, 3 ଦିନ ହେଲାଣି ସେ ଖାଇନାହାନ୍ତି। ଲେଟ୍ ଇଟ୍। କଞ୍ଚା ଲଙ୍କା ଖାଇବାରେ ଇଏ ହେଉଛନ୍ତି ମାହିର, ସେଥିପାଇଁ ଇଏ ତ ହେଇଗଲେ ଏକ ନମ୍ବର। କିନ୍ତୁ ପରନ୍ତୁ ତମ ଦୁଇ ଜଣଙ୍କୁ ନମସ୍କାର। ଚମତ୍କାର ଅଭିନୟ ତମେ ଦୁଇ ଜଣ କଲ। ଆଣ୍ଡ ଗୋଟେ ବୋବାଲିଆ ଛନଛନିଆ କିଲବିଲିଆ ରୋମାଣ୍ଟିକିଆ ଗୀତଟେ ବର୍ତ୍ତମାନ ବଜେଇବା ଆରମ୍ଭ ହବ।
ଆପଣ ବି ଡ୍ୟାନ୍ସ କରିବେ?
ହଁ?
ଆପଣ ବି?
ମୁଁ ବି ଡ୍ୟାନ୍ସ କରିବି?
ହଁ।
ପଇସା ପଡ଼ିବ।
ହଁ, ଆପଣ ଆମ ସହିତ।
ହଁ, ଠିକ ଅଛି।
ପକ୍କା ଦବ?
ହଁ।
ପକ୍କା।
ଓକେ।
ଟଙ୍କା ଦେବୁନି, ପଇସା ଦେବୁ।
ଓକେ, ଠିକ ଅଛି। Music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଏ ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟ କଲା ମଟ କଲା କଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।